ସମ୍ବାଦ। ଚୈତନ୍ୟ ରାଜା ସୁମନକୁ କୁଳଶେଖର ରାଜାଙ୍କ ଜୀବନ ବିଷୟରେ କହୁଛନ୍ତି। ଗୁରୁଦ୍ରୋହ ଯେ କିପରି ଭୟଙ୍କର ସେ ବିଷୟରେ କହିବାକୁ ଯାଇ ଚୈତନ୍ୟ କହିଲେ, ପବିତ୍ର ଓଡ଼ିଶା ଭୂଖଣ୍ଡରେ କୁଳଶେଖର ନାମରେ ଜଣେ ଧର୍ମପରାୟଣ ରାଜା ଏକଦା ରାଜତ୍ୱ କରୁଥିଲେ। ସେ ଯେପରି ଧାର୍ମିକ ଥିଲେ, ସେହିପରି ଦୟାବନ୍ତ ଥିଲେ। ଦିନେ ତାଙ୍କର ଗୁରୁ ତାଙ୍କ ପାଖରେ ପହଞ୍ଚିବାରୁ ସେ ତାଙ୍କୁ ସାଷ୍ଟାଙ୍ଗ ପ୍ରଣାମ କଲେ। କିଛି ସମୟ ପରେ ଏକ ମାଛି ରାଜାଙ୍କ ଗାଲରେ ବସିବାରୁ ସେ ତାକୁ ହାତ ମାରି ଘଉଡ଼େଇ ଦେଲେ। ଏହା ଦେଖି ଗୁରୁଦେବ ଟିକିଏ ହସିଦେଇ ମୁଣ୍ଡ ପୋତି ଦେଲେ। ଆଶ୍ଚର୍ଯ୍ୟ ହେଲେ ରାଜା କୁଳଶେଖର। ଏହାର କାରଣ ଜାଣିବା ନିମନ୍ତେ ରାଜା ପଚାରିବାରୁ ଗୁରୁ କହିଲେ, ହେ ରାଜା, ଯେଉଁ ଜନ ଗୁରୁଙ୍କୁ ସାଷ୍ଟାଙ୍ଗ ପ୍ରଣିପାତ କରେ, ତା କପାଳରେ ଯେତେ ଧୂଳି ଲାଗେ ସେଥିରେ ତାର ପାପତାପ ନଷ୍ଟ ହୁଏ। ମାତ୍ର ତୁମେ ମାଛି ଘଉଡ଼ାଇବା ବେଳେ ତୁମର ହାତ ବାଜି କପାଳର ଧୂଳି ଝଡ଼ି ପଡ଼ିଲା, ଫଳତଃ ପାପ ତୁମକୁ ଘୋଟିଲା। ଏହା କହି ଗୁରୁଦେବ ଅଦୃଶ୍ୟ ହୋଇଗଲେ। ପାପରୁ ଉଦ୍ଧାର ପାଇବା ପାଇଁ ରାଜା ଚିନ୍ତିତ ହେଲେ। ତାପରେ ସେ ରାଜସଭା ଆମନ୍ତ୍ରଣ କରି ପାପରୁ ମୁକ୍ତି ନିମନ୍ତେ ଶାସ୍ତ୍ର ଆଲୋଚନା କଲେ ଏବଂ ଜାଣିଲେ ଯେ ଚାରି ପାଖରେ ତମ୍ବା ଖମ୍ବ ପୋତି ତା ଉପରେ ତମ୍ବା ପଟା ରଖି ତଳେ ଅଗ୍ନି ସଂଯୋଗ କରିବ। ତାହା ଉତ୍ତପ୍ତ ହେବା ପରେ ସେ ପଟା ଉପରେ ବସି 108 ଥର ପ୍ରଣାମ କରିବ, ତାହା ହେଲେ ଗୁରୁଦ୍ରୋହ ପାପରୁ ମୁକ୍ତ ହେବ। ରାଜା ଏହା ଜାଣିବା ପରେ ପ୍ରଜା ପାଠକଙ୍କର ଆକୁଳ ନିବେଦନକୁ ପ୍ରତ୍ୟାଖ୍ୟାନ କରି ଆନନ୍ଦ ମନରେ ନିର୍ଦ୍ଦିଷ୍ଟ ଚିତ୍ତରେ ଭଗବାନଙ୍କୁ ସ୍ମରଣ କରି ସେହି ଉତ୍ତପ୍ତ ପଟା ଉପରକୁ ଉଠିବା ପରେ ତାଙ୍କର ସମଗ୍ର ଶରୀର ଭସ୍ମୀଭୂତ ହେଲା। ମାତ୍ର ରାଜାଙ୍କର ଭକ୍ତିଭାବ ଓ ଧାର୍ମିକ ଚିନ୍ତାଧାରାରୁ ଭକ୍ତବତ୍ସଳ ଭଗବାନଙ୍କ କୃପାରୁ ସେହି ଭସ୍ମ ମଧ୍ୟରୁ ରାଜା ପୁଣି ନୂତନ ଶରୀର ଧରି ଆବିର୍ଭୂତ ହେଲେ। ଏହା ହିଁ କୁଳଶେଖର ସମ୍ବାଦର ବୈଶିଷ୍ଟ୍ୟ।
କହେ ଚୈତନ୍ୟ ଅତୀତ ସେ ସୁମନ ନୃପତିର ପାଶେ, ହେ ରାଜା ହୁଅ ସାବଧାନ, କହିବି ଅପୂର୍ବ ବିଧାନ। ପବିତ୍ର ଓଡ଼ିଶା ଖଣ୍ଡରେ ଏକ ନୃପତି ରାଜ୍ୟ କରେ, ନାମ ତା ଶ୍ରୀକୁଳ ଶେଖର, ବଡ଼ ପ୍ରତାପୀ ଦଣ୍ଡଧର। ଶୁଦ୍ଧ ବିବେକ ଶୁଚିମନ୍ତ, ପାପକୁ ମହାଭୟ ଚିତ୍ତ, ରାଜ ସମ୍ପଦ ଅପ୍ରମିତ, କୁବେର ସମଧନବନ୍ତ। ଦୁଃଖୀ ଦରିଦ୍ର ଦୁଃଖ ହରି, ପ୍ରଜା ପାଳଇ ପୁତ୍ର ପରି। ଦେବ ବ୍ରାହ୍ମଣେ ଅତି ପ୍ରିୟ, ଶ୍ରୀ ଗୁରୁ ପାଦେ ଭକ୍ତିମୟ। ସେ ରାଜା ଧର୍ମ ପରାୟଣ, ସେବଇ ଶ୍ରୀ ଗୁରୁ ଚରଣ। ଶ୍ରୀ ହରି ଜନ୍ମ ରସ ପୂର୍ଣ, ନିରତେ ପଠନ ଶ୍ରବଣ। ସର୍ବଦା କାଳେ ଶୁଚିମନ୍ତ, ସତ୍ୟ ବଚନ ଦୃଢ଼ ମତ। ହେମନ୍ତ ରାଜା ଏକ ଦିନ ବିଜୟ ରତ୍ନ ସିଂହାସନ ସଭା ମଣ୍ଡାଇ ନୃପରାଣ କରିଅଛନ୍ତି ବେହରଣ। ସାଧୁ ବୈଷ୍ଣବ ଆଦି କରି ବିପ୍ର ସନ୍ନ୍ୟାସୀ ବ୍ରହ୍ମଚାରୀ, ଶ୍ରୀହରି ରସ କଥା ମାନ କହୁଅଛନ୍ତି ସାଧୁଜନ। ରାଜା ଶ୍ରବଣ ତାହା କରି ଅଛନ୍ତି ଦେହ ବୁଦ୍ଧିହାରୀ। ଏମନ୍ତ ସମୟରେ କଥା ଶୁଣ ସୁମନ ମହାରଥା, ଶ୍ରୀ ଗୁରୁଦେବ।
ସେହି ଘାର। ଦେଖି ସେ ରାଜା ଅତି ତୋଷେ, ମିଳିଲେ ଯାଇ ଗୁରୁ ପାଶେ। ସାଷ୍ଟାଙ୍ଗେ କରି ପ୍ରଣିପାତ, ଉଠି କପାଳେ ମାରେ ହାତ। ଅତି ବିନୟ ଭାବ ହୋଇ ଗୁରୁଙ୍କୁ ଦିବ୍ୟାସନ ଦେଇ। ଦେଖି ସେ ନୃପତିର ଭାବ, ଆସନେ ବସି ଗୁରୁଦେବ ରାଜାଙ୍କୁ ବସ ବୋଇଲେ। ଶୁଣି ନୃପତି ବିଜେ କଲେ। ଶ୍ରୀ ଗୁରୁ ଆଜ୍ଞା ପାଇ ବସି, ପୁଣି ଶ୍ରୀ ହରି ଭାବେ ରସି।
ଏମନ୍ତ ବେଳେ ମାଛି ଗୋଟି ଉଡ଼ି ସେ ଆଇଲା ଚହଟି, ବସିଲା ରାଜାର କପାଳେ, ରୁଧିର ପିଏ କୁତୂହଳେ। ରାଜା ସୁଖ ଭାବେ ହୋଇ ଶ୍ରୀହସ୍ତେ ଦେଲେ କଉଡ଼ାଇ, ଲଲାଟେ ଶ୍ରୀହସ୍ତ ବାଜିଲା, ମାଛି ତ କ୍ଷଣେ ଉଡ଼ିଗଲା। କପାଳୁ ଦଣ୍ଡବତ ଧୂଳି ଝଡ଼ି ପଡ଼ିଲା ମହିସ୍ଥଳୀ। ତା ଦେଖି ଗୁରୁଦେବ ହସି ମଥା ପୋତିଣ ମନେ ବସି। ତାହା ଜାଣିଲେ ନୃପମଣି, ସେ ତ ବିବେକ ଚୂଡ଼ାମଣି। ମୁଖ ମଳିନ କି ନିମନ୍ତେ, ଏକଥା ହେଉ ଆଜ୍ଞା ମତେ। ତା ଶୁଣି ଗୁରୁଦେବ ଭଣି, ଶୁଣ ହେ ନୃପତି ଅଗ୍ରଣୀ, ଯେ ଜନ ଶ୍ରୀ ଗୁରୁ ଛାମୁରେ ସାଷ୍ଟାଙ୍ଗେ ଦଣ୍ଡବତ କରେ, ତା ଅଙ୍ଗ ଲାଗେ ଯେତେ ଧୂଳି, ତେତେ ଜନ୍ମର ପାପ ଦଳି। ସେ ଧୂଳି ଦେଖି ଯେଉଁ ନର ହସ୍ତରେ ଝାଡ଼ି କରେ ଦୂର। ତାର ପାତକ ହୁଏ କେତେ, ବିଚାର କର ହୃଦଗତେ। ତୋର ସ୍ୱହସ୍ତ ବାଜିବାରୁ ଧୂଳି ଝଡ଼ିଲା କପାଳରୁ, ତେଣୁ ପୋତିଲୁ ଆମ୍ଭେ ମଥା, ତୁ କି ନ ଜାଣୁ ମହାରଥା। ଶୁଣି ନୃପତି କମ୍ପମାନ, ବଦନୁ ନ ସ୍ଫୁରେ ବଚନ। ଶୋକେ ପୂରିତ କଳେବର, କମ୍ପଇ ରାଜାର ଅଧର। କେତେ ବେଳେ ଚାହିଁଦେଲେ, ଗୁରୁଙ୍କୁ ପାଶେ ନ ଦେଖିଲେ। ଉଭାରି ରାଜା ସଭା ମୁଖେ ପୁଛିଲେ ଅତି ମନ ଦୁଃଖେ, ଶ୍ରୀ ଗୁରୁ ଦ୍ରୋହ ଦୋଷ ମୋର କେମନ୍ତେ ହେବ ଏବେ ଦୂର? ଏଥକୁ ଦେଖ ଶାସ୍ତ୍ର ପଥ କିବା ଲେଖିଛି ପ୍ରାୟଶ୍ଚିତ, ନହିଲେ ମରିବି ଅବଶ୍ୟ, ଏ ରାଜପଦେ ନାହିଁ ଆଶ। ତାହା ଶୁଣିଣ ବିପ୍ରଜନ ଖୋଜି ସକଳ ଶାସ୍ତ୍ରମାନ, ଶ୍ରୀ ଗୁରୁଦେବ ପଦ୍ଧତିରେ ଦେଖିଲେ ଲେଖିଛି ତହିଁରେ। ଅତିଶୟରେ କାଷ୍ଠା କଥା କରି ଯେ ନୁହଇ ସର୍ବଥା। ଏମନ୍ତ ଦେଖି ବୃଦ୍ଧ ଜନେ ନ କହି ରହିଲେ ମୌନେ। ତା ଶୁଣି ବୋଲେ ନୃପବର, ନ କହି କିମ୍ପା ଗୋପ୍ୟ କର। ଏ ମୋର ପାପ କ୍ଷୟ ଅର୍ଥେ ସେ ବା ଲେଖିଛି ଶାସ୍ତ୍ର ପଥେ, ତାହା କରିବେ ସତ୍ୟ ମୋର, ଏଥକୁ ସାକ୍ଷ୍ୟ ଦିବାକର। ଏମନ୍ତ ଶୁଣି ବିପ୍ର ଭଲେ ପ୍ରବନ୍ଧ ଫିଟାଇ ପଢ଼ିଲେ।
ସାବଧାନେ ଗୁରୁ ଚରଣେ ଯେଉଁମାନେ ସାଷ୍ଟାଙ୍ଗେ ଦଣ୍ଡବତ କରି ଛାମୁରେ ରହନ୍ତି ଉଭାରି। ସଞ୍ଚରି ଥାଇ ଯେ କଳୁଷ ତକ୍ଷଣେ ହୋଏ ସର୍ବନାଶ। ବଡ଼ିମା ପଣେ ଯେଉଁମାନେ ସେ ରେଣୁ ଝାଡ଼ନ୍ତି ଅଜ୍ଞାନେ। ତାଙ୍କ ସୁକୃତ ଆଉ ନାହିଁ, କେବଳ କଥା ଏ ଅଛଇ। ଏମନ୍ତ କରି ଯେବେ ପାରି ସେ ଗୁରୁ ଦ୍ରୋହ କଷ୍ଟୁ ତରି। ତମ୍ବା ପଟାଏ ଗଢ଼ାଇବ, 12 ହାତ ଦୀର୍ଘ ହେବ। ପ୍ରତି ଯେ 3 ହାତ ଜାଣ, ଚଉକେ ବହଳ ପ୍ରମାଣ। ପୋତାଇ ତମ୍ବା ଚାରି ଖମ୍ବ, ସେ ପଟା କରିଥିବ ଦମ୍ଭ। ଅଙ୍ଗାର ଅଗ୍ନି ତଥି ତଳେ ଦେଇଣ ମହାଯନ୍ତ୍ର ଜାଳେ। ସେ ପଟା ତାତି ଅଗ୍ନି ପ୍ରାୟ ଦିଶିବ ଅତି ତୋରାମୟ। ତହିଁରେ ଶତ ଅଷ୍ଟବାର ପ୍ରଣାମ କରିବ ସେ ନର। ତେବେ ସେ ଗୁରୁ ଦ୍ରୋହ ଦୋଷ ତା ଦେହୁ ହୋଇବ ବିନାଶ। ନୋହିଲେ ଆନେ ନାହିଁ ପାର, ଏହା ଲେଖିଛି ବେଦବର। ଏମନ୍ତ ଶୁଣି ସେ ନରେନ୍ଦ୍ର ମୁଖ ବିକାଶେ ପୂର୍ଣ୍ଣଚନ୍ଦ୍ର। ହସି କହଇ ନୃପରାଣ, ଏବେ ମୋ ହୋଇଲା କାରଣ। ଏମନ୍ତ କହି ତାମ୍ବରାକୁ ହକାରି ତୁରିତେ ପାଶକୁ। ତମ୍ବା ଲେଖାଇ ଦେଲେ ଯେତେ ପଟା ନିର୍ମାଣ ବିଧି ମତେ। ତାମ୍ବରା ମାନେ ଆଜ୍ଞା ପାଇ ପଟା ନିର୍ମାଣ କଲେ ଯାଇ। ରାଜା ଛାମୁରେ ଦେଲେ ନେଇ ଦେଖି ଆନନ୍ଦ ନର ସାଇ।